ଦେଖନ୍ତୁ, କାଲିଠାରୁ ଆମର ତ୍ରିଦିବସୀୟ ମେକ୍ ଇନ୍ ଓଡ଼ିଶା, ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ ଆରମ୍ଭ ହେବାକୁ ଯାଉଛି ଭୁବନେଶ୍ୱର ସହରରେ। ଏଇଟା 3 ଦିନ ବ୍ୟାପୀ ଏହି କନକ୍ଲେଭ୍ ଅଛି। ଏଥିରେ ବହୁତ ଲୋକ, ଡେଲିଗେଟ୍ସ, ଭିଆଇପିସ୍, ଭିଭିଆଇପିସ୍ ଏବଂ ଅଦର ଅନ୍ୟାନ୍ୟ ଇଣ୍ଡଷ୍ଟ୍ରିଆଲିଷ୍ଟ ଆଉ ଗେଷ୍ଟ ଆସିକି ଏଠି ଯୋଗଦାନ ଦେବେ। ତ ତା ପାଇଁ କମିଶନରେଟ୍ ପୁଲିସ ତରଫରୁ, ଭୁବନେଶ୍ୱର ୟୁପିଡି ତରଫରୁ ବ୍ୟାପକ ପୁଲିସ ବ୍ୟବସ୍ଥା ଗ୍ରହଣ କରାହେଇଛି। ଏ ଯେଉଁ ଭେନ୍ୟୁ ଯେଉଁଠି କନକ୍ଲେଭ୍ ହେବା ପାଇଁ ଚାହୁଁଛି, ସେଠି ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। କାଲି ମାନ୍ୟବର ପ୍ରଧାନମନ୍ତ୍ରୀ ଯେହେତୁ ଏହାକୁ ଇନାଗୁରେସନ୍ କରିବେ, ସେଇ ତାକୁ ଆଖି ଆଗରେ ବି ରଖି ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ନିମନ୍ତେ ଯେଉଁ ବ୍ଲୁ ବୁକ୍ ଆଧାରିତ ସୁରକ୍ଷା ବ୍ୟବସ୍ଥା ଅଛି, ସେଇଟାକୁ ଆମେ ଅକ୍ଷରଶଃ ଗ୍ରହଣ କରିଛୁ। ସେଇ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମର ଟୋଟାଲ 60 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛି ଏଇ ସେଫ୍ଟି ଆଉ ସିକ୍ୟୁରିଟି ପାଇଁ ଏବଂ ମୋର୍ ଦେନ୍ 400 ଅଫିସର ଆମର ଆସିଛନ୍ତି ମୋବିଲାଇଜ୍ ହେଇକିରି। In addition to that, ତା ସତ୍ତ୍ୱେ ଆମର ଗୋଟେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଏବଂ ଓଡ୍ରାଫର ଟିମ୍, ସମସ୍ତ ପ୍ରକାର ସେଫ୍ଟି ଆଉ ସିକ୍ୟୁରିଟିରେ ଫୋର୍ସେସ୍ ଡିପ୍ଲଏଡ୍ ଅଛନ୍ତି। ଧନ୍ୟବାଦ।